ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆଜି ଆମେ ଏଇ ଭିଡ଼ିଓ ଲେସନ୍ରେ +3 six semester political science honours core 13 ବିଷୟରେ ଆଲୋଚନା କରିବା। ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି, ସେଇ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ସିକ୍ସ ସେମିଷ୍ଟର ପିଲା ନିହାତି ଭାବେ ଏଇ କୋଶ୍ଚିନ୍ ଗୁଡ଼ାକୁ ପ୍ରାକ୍ଟିସ୍ କରି ଘରେ ଯାଆନ୍ତୁ। ସିଓର ସଟ୍ ପରୀକ୍ଷାରେ କୋଶ୍ଚିନ୍ ଗୁଡ଼ାକ ଆସିଯିବ। ତ ଚାଲନ୍ତୁ ଦେଖିବା କ'ଣ ରହିଛି କୋଶ୍ଚିନ୍ସ। ଏ କୋଶ୍ଚିନ୍ ଗୁଡ଼ିକ ପ୍ରଫେସରଙ୍କ ଦ୍ୱାରା ଦିଆଯାଇଛି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ସାମ୍ରାଜ୍ୟବାଦ ହେଉଛି ପୁଞ୍ଜିବାଦର ସର୍ବୋଚ୍ଚ ପର୍ଯ୍ୟାୟ। ୟାକୁ ଆନାଲିସିସ୍ କରିବା ବା ବ୍ୟାଖ୍ୟା କରିବା ପାଇଁ କୁହାଯାଇଛି 1 ନମ୍ବରରେ। ଏଇଟା ହେଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। 2 ନମ୍ବର କୋଶ୍ଚିନ୍ ହେଉଛି, ମାର୍କ୍ସଙ୍କ ତତ୍ତ୍ୱରେ ଲେନିନଙ୍କ ଦ୍ୱାରା ଉପସ୍ଥାପିତ ପରିବର୍ତ୍ତନ ଗୁଡ଼ିକ ଆଲୋଚନା କର। 2 ନମ୍ବର କୋଶ୍ଚିନ୍ କ'ଣ ନା, ମାର୍କ୍ସଙ୍କ ତତ୍ତ୍ୱରେ ଲେନିନଙ୍କ ଦ୍ୱାରା ଉପସ୍ଥାପିତ ପରିବର୍ତ୍ତନ ଗୁଡ଼ିକ ଆଲୋଚନା କର। ତାପରେ ଦେଖ, 3 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆହେଇଛି ଯେ ଶକ୍ତି ବନ୍ଧୁକର ବ୍ୟାରେଲରୁ ଆସିଥାଏ, ଏହାକୁ ବର୍ଣ୍ଣନା କର। ଶକ୍ତି ବନ୍ଧୁକର ବ୍ୟାରେଲରୁ ଆସିଥାଏ, ଏହାକୁ ବର୍ଣ୍ଣନା କର, 3 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ ଦେଇଛି, ନୂତନ ଗଣତନ୍ତ୍ର ଉପରେ ମାଓଙ୍କ ମତାମତ ବିଷୟରେ ଏକ ପ୍ରବନ୍ଧ ଲେଖ। ନୂତନ ଗଣତନ୍ତ୍ର ଉପରେ ମାଓଙ୍କ ମତାମତ ବିଷୟରେ ଏକ ପ୍ରବନ୍ଧ ଲେଖ। ତାପରେ 5 ନମ୍ବର କୋଶ୍ଚିନ୍ ଦେଇଛି, ମାଓ ହେଉଛନ୍ତି ଆଧୁନିକ ଚୀନର ଜନକ, ବ୍ୟାଖ୍ୟା କର। ମାଓ ହେଉଛନ୍ତି ଆଧୁନିକ ଚୀନର ଜନକ, ବ୍ୟାଖ୍ୟା କର। ଇଏ ହେଲା 5 ନମ୍ବର କୋଶ୍ଚିନ୍। 6 ନମ୍ବର କୋଶ୍ଚିନ୍ ଦେଇଛି, ଗ୍ରାମସିଙ୍କ ହେଗେମୋନିର ଧାରଣା ଉପରେ ଏକ ପ୍ରବନ୍ଧ ଲେଖ। ଗ୍ରାମସିଙ୍କ ହେଗେମୋନିର ଧାରଣା ଉପରେ ଗୋଟେ ପ୍ରବନ୍ଧ ଲେଖ। 7 ନମ୍ବର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା, ରାଜ୍ୟ ଏବଂ ନାଗରିକ ସମାଜ ମଧ୍ୟରେ ସମ୍ପର୍କ ଉପରେ ଗ୍ରାମସିଙ୍କ ମତ ପରୀକ୍ଷା କର। ରାଜ୍ୟ ଓ ନାଗରିକ ସମାଜ ମଧ୍ୟରେ ସମ୍ପର୍କ ଉପରେ ଗ୍ରାମସିଙ୍କ ମତ ପରୀକ୍ଷା କର। ତାପରେ ଦେଖ, 8 ନମ୍ବର କୋଶ୍ଚିନ୍ ଦେଇଛି ଯେ ଜନ୍ ରଲ୍ସଙ୍କ ନ୍ୟାୟ ତତ୍ତ୍ୱକୁ ବର୍ଣ୍ଣନା କର। ଜନ୍ ରଲ୍ସଙ୍କ ନ୍ୟାୟ ତତ୍ତ୍ୱକୁ ବର୍ଣ୍ଣନା କର। 9 ନମ୍ବର କୋଶ୍ଚିନ୍ ଦିଆହେଇଛି, ପାଶ୍ଚାତ୍ୟ ରାଜନୈତିକ ଦର୍ଶନକୁ ଜନ୍ ରଲ୍ସଙ୍କ ଅବଦାନ ଲେଖ। ପାଶ୍ଚାତ୍ୟ ରାଜନୈତିକ ଦର୍ଶନକୁ ଜନ୍ ରଲ୍ସଙ୍କ ଅବଦାନ ଲେଖ। ତେଣୁ ଏଇ ଯେଉଁ 9ଟା କୋଶ୍ଚିନ୍ ମୁଁ କହିଲି, ଏ 9ଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ। ଏ 9ଟା କୋଶ୍ଚିନ୍ ଗୁଡ଼ିକ ନିହାତି ପ୍ରାକ୍ଟିସ୍ କରି ଯାଉଥାନ୍ତୁ। ଏଇ କୋଶ୍ଚିନ୍ ଗୁଡ଼ିକ ପାଖାପାଖି ସିଓର ପରୀକ୍ଷାରେ ଆସିଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଏ କୋଶ୍ଚିନ୍ କେବଳ ଲଙ୍ଗ କୋଶ୍ଚିନ୍ରେ ପଡ଼ିବ ତାହା ନୁହଁ। ଏଗୁଡ଼ା 2-3 ମାର୍କ ଆ ଭିତରେ ଯେଉଁ ଏ ଲଙ୍ଗ କୋଶ୍ଚିନ୍ଟା ଯେତିକି ଲେଖା ହେବ, ତା ଭିତରେ କିଛି ଥିବ ଫ୍ୟାକ୍ଟ, ଯେଉଁଟାକି 2 ଆଣ୍ଡ 3 ମାର୍କସ୍ ଆସିବ। କାରଣ ଏଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ାକ ହିଁ କୋଶ୍ଚିନ୍ ହେଇଛି। ଯେଉଁମାନେ ବି ଚ୍ୟାନେଲକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସମସ୍ତେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ଟେ ଦିଅନ୍ତୁ। ଆଉ ମଧ୍ୟ ଅନ୍ୟାନ୍ୟ ଯେଉଁ ରହିଲା 2 ମାର୍କ, 3 ମାର୍କ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମେ ଆଣିବା। ଆଉ ଅଲଗା କୋର୍ ଯେଉଁ ରହିଲା, ଅଲଗା କୋର୍ ମଧ୍ୟ ପଲିଟିକାଲ୍ ସାଇନ୍ସ ଦିଆଯିବ। ତ ଧନ୍ୟବାଦ। ପୁଣି ଥରେ ମନେ ପକାଇ ଦେଉଛି, ସମସ୍ତେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ।